ସାଧାରଣ ଆମ୍ବ ହେଲେ ମିଳିଲା ଅସାଧାରଣ ଦାମ, ଯେଉଁ ମୂଲ୍ୟ ପ୍ରଦାନ ପଛରେ ରହିଛି ବଡ଼ ଉଦ୍ଦେଶ୍ୟ। ଝାଡ଼ଖଣ୍ଡ ଜାମସେଦପୁରର କୁନି ଝିଅ ତୁଳସୀ ଜାଣିନଥିଲା ଯେଉଁ ଆମ୍ବକୁ ସେ ରାସ୍ତା କଡ଼ରେ ବିକିବା ପାଇଁ ବସିଥିଲା ତାର ଗୋଟିକ ଦାମ 10,000 ଟଙ୍କା ହେବ ବୋଲି। ତା 12ଟି ଆମ୍ବର ଦାମ ଯେ 1,20,000 ଟଙ୍କା ହେବ ତାହା ଥିଲା ତାର କଳ୍ପନା ବାହାରେ। ରାସ୍ତା କଡ଼ରେ ଅଳ୍ପ କିଛି ଆମ୍ବ ଧରି ଗରାଖଙ୍କୁ ଅପେକ୍ଷା କରିଛି କୁନି ଝିଅଟି। ଝାଡ଼ଖଣ୍ଡ ଜାମସେଦପୁରର ଏ ଦୃଶ୍ୟ ଗତ ରବିବାରର, ଯେତେବେଳେ କି ସାରା ରାଜ୍ୟରେ ଲକଡାଉନ ଜାରି ରହିଥିଲା। ରାସ୍ତାରେ ଯାଉଥିବା କାଁ ଭାଁ ଲୋକେ ଆମ୍ବ କିଣିବାକୁ ମନ ବଳାଉ ନଥିଲେ, କିନ୍ତୁ ଏହି ସାଧାରଣ ଆମ୍ବ ଯେ ଅସାଧାରଣ ଦାମରେ ବିକ୍ରି ହେବ ତାହା କେହି ଜାଣିନଥିଲେ। ଜାଣନ୍ତି ଏ ଆମ୍ବ କେତେ ଦାମରେ ବିକ୍ରି ହେଲା? ଗୋଟିକ 10,000 ଟଙ୍କାରେ। ଏମିତି ଏହି କୁନି ଝିଅ ପାଖରୁ 12ଟି ଆମ୍ବ କିଣିଛନ୍ତି ଭାଲ୍ୟୁଏବଲ୍ ଏଡ୍ୟୁଟେନମେଣ୍ଟର ପରିଚାଳନା ନିର୍ଦ୍ଦେଶକ ଅମେୟ ହେଟେ।
तुलसी की एक बात बहुत अच्छी लगी हमें, जो उसकी जो ज़िद थी पढ़ने की, जिसके वजह से वो खुद कुछ करके पूंजी जमा कर रही थी, ये बात हमें बहुत अच्छी लगी। इसलिए हमने डिसाइड किया कि हम उसकी हर आम 10,000 रुपये की पूंजी में हम लोग खरीदेंगे और ऐसे डज़न भर आम हम लोगों ने लिए तुलसी से, और तुलसी को 1,20,000 रुपये की जमा पूंजी उनके पिताजी के अकाउंट में कर दी। हमें ये भरोसा है कि ये पूंजी काफ़ी होगी उनके लिए, सिर्फ मोबाइल फ़ोन ख़रीदने के लिए नहीं बट उनका साल भर का डेटा प्लान, किताबें और भी उनके एजुकेशन में जो चीज़ें लगती है उसके लिए ये काफ़ी होगी।
ବର୍ତ୍ତମାନ ଲକଡାଉନ ବେଳେ ସବୁଠି ଚାଲିଛି ଅନଲାଇନ୍ ପାଠପଢ଼ା। ତେବେ 8 ବର୍ଷର କୁନି ଝିଅ ତୁଳସୀ ପାଇଁ ତାର ଗରିବ ବାପା ମା ଫୋନ୍ଟେ ଦେବା ପାଇଁ ଅକ୍ଷମ ଥିଲେ, ଯେଉଁଥିପାଇଁ ସେ ରାସ୍ତା କଡ଼ରେ ବସି ଆମ୍ବ ବିକୁଥିଲା। ସେହି ପଇସାରେ ଫୋନ୍ଟେ ଆଣି ପଢ଼ାପଢ଼ି କରିବ ବୋଲି ସେ ଆଶା ରଖିଥିଲା। ତେବେ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ମୁମ୍ବାଇର ଭାଲ୍ୟୁଏବଲ୍ ଏଡ୍ୟୁଟେନମେଣ୍ଟ ସଂସ୍ଥା ତୁଳସୀଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। 1,20,000 ଟଙ୍କା ଦେଇ ମୁମ୍ବାଇର ଏହି ସଂସ୍ଥା ତୁଳସୀଙ୍କଠାରୁ 12ଟି ଆମ୍ବ କିଣିଛି। ଆଉ ସେଥିରୁ କିଛି ଟଙ୍କାରେ ତୁଳସୀ କିଣିଛି ଏକ ସ୍ମାର୍ଟଫୋନ୍। ଏବେ ସେ ମନ ଦେଇ ପାଠ ପଢ଼ିବ ବୋଲି କହୁଛି।
हमको मोबाइल चाहिए था, मेरे लिए मोबाइल भी नहीं था पढ़ने के लिए, उसीलिए आम बेच रहे थे। सर लोग खरीदे 10,000 एक आम का।
कितना आम?
12 आम।
पैसे मिल गए?
हाँ, 1,20,000 रुपये आ गए का। फ़ोन भी ले दिए हैं।
ନିଜ ଝିଅର ପାଠପଢ଼ା ପାଇଁ ସହାୟତା ପାଇବା ପରେ ଖୁସି ଜାହିର କରିଛନ୍ତି ତୁଳସୀର ବାପା ମା। ଭାଲ୍ୟୁଏବଲ୍ ଏଡୁଟେନମେଣ୍ଟ ସଂସ୍ଥାକୁ ସେମାନେ କୃତଜ୍ଞତା ଜଣାଇଛନ୍ତି।
लॉकडाउन में वो आम बेचते थे रोड में बैठ के, जो उसको पढ़ाई का ज़रूरी था वो पढ़ने के लिए, बच्चा तो पढ़ेंगे लिखेंगे, जिद्दी में वो निकल गया वो कि नहीं हम जा रहे आम बेचने बोल के।
फिर हाँ।
फिर उसी में वो लोग दिया, बम्बई से उसको मोबाइल खरीद दिया, पैसा दिया, उसका अकाउंट में भेज दिया कि बच्चा और आगे कुछ बन के दिखाओ, पढ़ो लिखो, अच्छे से रहो बोल के वो लोग खुश हुआ, वो लोग का जितना हम लोग को अच्छा लगा।
ଆମ୍ବ ଖୋଲି ଦେଇଛି ତୁଳସୀ ଭାଗ୍ୟର ପ୍ରାଥମିକ ବାଟ। ହେଲେ ଭାଲ୍ୟୁଏବଲ୍ ଏଡୁଟେନମେଣ୍ଟ କରିଥିବା ଏହି ସହାୟତାର ମୂଲ୍ୟ ରହିବା ଦରକାର। କୁନି ଝିଅଟି ଯେମିତି ପାଠ ପଢ଼ି ଭଲ ମଣିଷ ହେବ ସେଥିପ୍ରତି ତାର ବାପା ମା ଯତ୍ନବାନ ହେବା ଦରକାର। Bureau report, news 18 Odia.